ଆଜି କୋରାପୁଟ ବିଧାୟକ ଲମତାପୁଟ ମାରାଥନ ଗସ୍ତ କରିଛନ୍ତି। ତୁସୁବା, ଲମତାପୁଟ, ପେଟା ପଞ୍ଚାୟତର ଟିକାପୁଟ, ତୁସୁବା, କନାଗାଁ, ସଙ୍କେଇ, କନ୍ତିଗଡ଼ଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ମାସ୍କ ବଣ୍ଟନ, ସିସି ରାସ୍ତା ଉଦ୍ଘାଟନର ଭିତ୍ତିଭୂମି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲମତାପୁଟ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଣ୍ଡାବାବୁ, ବିଜୁ ଜନତା ଦଳ ସଭାପତି Shyamsundar Nayak, working president Lakshman Sahu, ex chairman Somnath Muduli, Sunadhar Odari, Mukund Sahu, Muna Dalapati, Jagat Kirsani, Bholu Muduli ଆଉ ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ବ୍ଲକର ପୁରୁଖା ନେତା ଏବଂ ଆଲୋକ ସରପଞ୍ଚ ମହୋଦୟ ଏବଂ ଆମର ପୂର୍ବତନ ଚେୟାରମ୍ୟାନ୍ ବାବୁ ଏବଂ ସମସ୍ତ ଉପସ୍ଥିତ ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି। ଆଜି ବିଭିନ୍ନ କାମ ଛାଡ଼ି ମଧ୍ୟ ଆମ ଗହଣରେ ଆସିବାରୁ ବିଧାୟକଙ୍କୁ ଗୋଟେ କରତାଳି ଜାଣନ୍ତୁ, ଧନ୍ୟବାଦ। ଯାହା ହଉ, ସେ ଟିଏମ୍ପିଏଫ୍ର ଗୋଟେ 5 ଲକ୍ଷ ଦେଇଛନ୍ତି, ଯେଉଁଟାକି ଡ୍ରେନ୍ କରାଇ ସାରିଲାଣି। ଆଉ ଗୋଟେ।